ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଏହି ଭିଡ଼ିଓରେ କିଛି TLM ବିଷୟରେ ଜାଣିବା। ସେଇ TLM ଗୁଡ଼ିକୁ କିପରି ବ୍ୟବହାର କରାଯିବ ତାହା ମଧ୍ୟ ଆସନ୍ତୁ ଜାଣିବା।
ଆସ୍ତେ ଆସ୍ତେ ଆସ୍ତେ,
ନା ନା, ଅଠା ମରା ହେଇଛି। ନମସ୍କାର।
ଉପରେ ଉପରେ।
ଉପରେ।
ବାକି ଯାହା ରହୁଛି ଡ୍ରଇଂ ସିଟ୍ ତିଆରି କରିକି ଆଣିବେ, ସେମାନେ ଖାଲି ପ୍ରେଜେଣ୍ଟ କରିବେ।
ଠିକ୍ ଅଛି। ଆଚ୍ଛା, ଏଇ TLM ଛୁଆମାନେ ଏଥିରୁ କ'ଣ କ'ଣ ଶିଖିବେ?
ଏଥିରୁ ପିଲାମାନେ ଛୋଟ ଛୋଟ ମାନେ ମିଶାଣ ଶିଖିବେ, ଯୋଗ କରିବେ। ତ ଏଠି ଅଛି ମୋର 1ରୁ, ନା ସରି, 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦୁଇଟା ସେଟ୍ କରିଛି। ତ ଏଠି ଆମର ଏଠି 2, ଏଠି ମୁଁ 4 ଦେଲି। ତ ଏଠି 2 ଦେଲି, ସେଥିପାଇଁ ଏଠି ଦୁଇଟା ଗାର। ଏଠି 4 ଅଛି, ସେଥିପାଇଁ ଏଇଟା ଚାରିଟା ଗାର ଦେଲେ ପିଲାମାନେ କ'ଣ ତାଙ୍କ ପାଇଁ ସହଜ ହେବ ଯେ ଏଠି 2, ଦୁଇଟା ଗାର, ଏଠି 4, ଏଠି ଚାରିଟା ଗାର, ମିଶିଲେ କେତେ ହେବ? ତାହେଲେ 1, 2, 3, 4, 5, 6 ଦେଲେ ଏଠି ଆମର 6କୁ ଆଣିକି ଏଠି ରଖିବେ। ଏଇଭଳିଆ ସେମାନେ ମିଶାଣ ଶିଖିବେ।
Very good, thank you sir. ଆପଣଙ୍କର TLM ନେଇ କ'ଣ କହିବେ?
ଏଇ TLM ରୁ ପିଲାମାନେ ସ୍ଥାନୀୟ ମାନ ଜାଣିବେ। କେମିତି? ଏଠି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି ନା 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି। ଏଠି ବି ସେଇଭଳିଆ ଅଛି। ମୁଁ 1, 10, 100, ହଜାର ଘର ପର୍ଯ୍ୟନ୍ତ ସଂଖ୍ୟା ନେଇଛି। ଯଦି ଆମେ ଗୋଟେ ପିଲାକୁ କହିବା ଯେ ଧର 3450, ତାହେଲେ ସିଏ ସଙ୍ଗେ ସଙ୍ଗେ ସେମିତି କରିପାରିବ। 3450 5, ଏଟାକୁ 0 ଦେଲେ ଏଠି ସେ ଜାଣିପାରିବ ଏକକ ଘରେ କେଉଁ ସଂଖ୍ୟା ରହିଲା, ଦଶକ ଘରେ କେଉଁ ସଂଖ୍ୟା ରହିଲା, ଶହ ଘରେ କେଉଁ ସଂଖ୍ୟା ରହିଲା ଆଉ କେଉଁ ସଂଖ୍ୟା ରହିଲା।
ହଜାର ଘରେ କେଉଁ ସଂଖ୍ୟା ରହିଲା।
ସେମିତି ପ୍ରଥମ ଦ୍ୱିତୀୟ ପାଇଁ ଆମେ ଧରନ୍ତୁ 1 କିମ୍ବା 10 ବି ନେଇପାରିବା। ଏଇ ଦୁଇଟାକୁ ବନ୍ଦ କରିଦେବା। ତ ସେଇଭଳିଆ ସେମାନଙ୍କୁ ବି କହିବା। ଧରନ୍ତୁ ଯେ ଆମେ ଗୋଟେ ତାଙ୍କୁ ସଂଖ୍ୟା ଦେଇଦେବା ଯେ 45, ତ ଏକକ ଘରେ କିଏ ରହିଲା ଆଉ ଦଶକ ଘରେ କିଏ ରହିଲା ଦେଲେ ସଙ୍ଗେ ସଙ୍ଗେ ସେମାନେ ଏଠି 4 ଟାଣିପାରିବେ ଆଉ ଏ 5କୁ ଏଠି ଦେଇପାରିବେ। ମାନେ ପ୍ରଥମ ଦ୍ୱିତୀୟ ପାଇଁ ଯେମିତି ଏକ ଆଉ ଦଶକ ଘର ନେଇକି କରାହେବ, ଏଇଭଳିଆ କରିବେ।
ମାତ୍ରା ବିଷୟରେ ଜାଣିବେ। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର ଏବଂ ଔକାର, ଏବଂ ତାକୁ ଅକ୍ଷରରେ ମଧ୍ୟ ଲେଖିପାରିବେ। ଏ ମୁଖ୍ୟ କାରଣ ପାଇଁ।
ପିଲାମାନେ ସାତଟି ରଙ୍ଗ ବିଷୟରେ ଜାଣିପାରିବେ। ସେଟା ବାଘ ନିଶ ହେଲା ନା, ସେଭଳିଆ ହଳଦିଆ, ସବୁଜ, ଲାଲ, ବାଇଗଣୀ, ଗୋଲାପ, ଧଳା, କଳା, ସାତଟି ରଙ୍ଗ ବିଷୟରେ ଜାଣିବେ।
ସୋଜା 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 ବଙ୍କା ହେଇଗଲା ଯେ ସିଧା।
ଅକ୍ଷର ଶିଖିବେ। ପ୍ରଣାମ ଦିଦି।
ବଙ୍କା ହଉଛି, ଆଉ ଟିକେ ସିଧା।
ସିଧା ସିଧା କର।
ସେ ସାରଙ୍କରେ ହଁ।
ଏଥିରୁ କ'ଣ ଶିଖିବେ ଛୁଆମାନେ?
ଏଥିରୁ ପିଲାମାନେ ଛବି ଦେଖିବେ, ଛବି ଦେଖି ଜାଣିବେ ଏବଂ ପ୍ରଥମ ସେ ସେଇଠୁ ସେ ପ୍ରଥମ ଅକ୍ଷର ଶିଖିବେ।
ଚିତ୍ର।
ଏବଂ ଶିଖିଲା ପରେ, ଜାଣିବା ପରେ ସେ ଲେଖିପାରିବ ସେ ଚିତ୍ର ନା ନା।
ଚିତ୍ର
ଲେଖିପାରିବ, ଶବ୍ଦ ଲେଖିପାରିବ।
ଶବ୍ଦ ଲେଖିପାରିବ।
ଆଚ୍ଛା,